ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତମ। ରଜ ଆସୁଛି, ଆଉ ରଜରେ ଯଦି ପୋଡ଼ପିଠା ନହେଲା ସବୁ କିଛି ଅଧୁରା। ଚାଲନ୍ତୁ ଏଇ ସୁନ୍ଦର ନରମ ପୋଡ଼ପିଠା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ କଳା ବିରି ଚୋପା ଛଡ଼େଇକି ନେଇଛି, ତାକୁ ଭେଦେଇ ଦେଇଥିଲି। ଆଉ ଏଠି ଦେଖନ୍ତୁ, ଘରୁଆ ଅରୁଆ ଚାଉଳ ବି ନେଇଯାଇଛି। ଏହାକୁ ଏଇ କପ୍ ମାଧ୍ୟମରେ ଗୋଟେ କପ୍ ବିରି ଆଉ କପ୍ରୁ ଅଳ୍ପ ହେବ ଅରୁଆ ଚାଉଳ, ତାକୁ ଭେଦେଇ ଦେଇଥିଲି କାଲିଠୁ। ତ ଏବେ ପ୍ରଥମେ ବିରିକୁ ଭଲ ଭାବରେ ଗ୍ରାଇଣ୍ଡ ବିରି ପେଷ୍ଟରେ ଯେତେ କମ୍ ପାଣି ଦେଇ ବିରିକୁ ପେଷ୍ଟ କରିବେ, ଆଉ ଟିକେ ବି ଯେମିତି ଖଦଡ଼ ରହିବନି ବିରିରେ, ଆମର ପୁରା ଫାଇନ୍ ପେଷ୍ଟ କରିକି ନେଇଯିବା। ତ ଦେଖନ୍ତୁ, ଫାଇନ୍ ପେଷ୍ଟ ଆମର ବିରି ହେଇଯାଇଛି। ଏବେ ତାକୁ ବଡ଼ ଜାଗାଟେ ନେଇଯିବା, ସେଥିରେ ବିରିକୁ ଆଡ଼୍ କରିଦେବା। ଏବେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଚାଉଳକୁ ନେଇଯାଇଛି। ଚାଉଳକୁ ଟିକେ ଆମର ଖଦଡ଼ା ପେଷ୍ଟ କରିବା, ଯେମିତି ଆମ ହାତକୁ ସୁଜି ଲାଗେନି ନା, ସେଇଭଳିଆ ଖଦଡ଼ ଖଦଡ଼ ପେଷ୍ଟ କରିବା। ଅଳ୍ପ ପାଣି ଦେଇକି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଠି ବିରିକୁ ମୁଁ ଟିକେ ହାତରେ ଭଲ ଭାବରେ ତାକୁ ଫେଣ୍ଟି ଦେଉଛି, ବିରିର ଯେମିତି ଟିକେ ଫେଣ ଉଠି ଆସିବ, ତାହେଲେ ପିଠାଟା ଆଉ ଟିକେ ନରମ ଓ ସଫ୍ଟ ହେବ। ତ ଭଲ ଭାବରେ ତାକୁ ହାତରେ ଏମିତି ଫେଣି ନେଇଯିବେ। ଯେତେ ଫେଣିବେ ପିଠା ଆମର ସେତେ ନରମ ହେବ। ଏବେ ଗ୍ରାଇଣ୍ଡ କରିକି ରଖିଥିଲି ଯେଉଁ ଚାଉଳ ବଟା, ସେଥିରେ ମୁଁ ଆଡ଼୍ କରିଦେଲି। ଏଥିରେ ଗୋଟେ ସିକ୍ରେଟ୍ ଜିନିଷ ମୁଁ ଆଡ଼୍ କରିଛି, ଆପଣମାନଙ୍କୁ ଏବେ କହୁଛି। ଦେଖନ୍ତୁ, ସୁଜି ଏଠି ମୁଁ ହାଫ୍ କପ୍ ବି ଆଡ଼୍ କରିଦେଇଛି। ଏବେ ଆଉ ଥରେ ପିଠଉକୁ ଭଲ ଭାବରେ ଫେଣ୍ଟି ନେଇଯିବା। ଏଇ ପେଷ୍ଟକୁ ଢାଙ୍କୁଣୀ ଲଗେଇକି ଖରାଦିନରେ 4 ଘଣ୍ଟା, ଶୀତ ଦିନରେ 8 ଘଣ୍ଟା ଫର୍ମାଟ୍ ହେବା ପାଇଁ ରଖିଦେବା। ଏଠି ଦେଖନ୍ତୁ, ଗୋଟା କାଜୁ ମଞ୍ଜି, କଟା କାଜୁ ମଞ୍ଜି, କଟା ନଡ଼ିଆ ଆଉ କିସମିସ୍ ଆଉ ବଡ଼ ବଡ଼ କଟା ନଡ଼ିଆ ସବୁ ନେଇଛି କିଛି ପିଠା ଉପରେ ସଜାଇବା ପାଇଁ। ତ ସେଗୁଡ଼ାକୁ ଭଲ ଭାବରେ ଗୁଆ ଘିଅରେ ଫ୍ରାଏ କରିଦେବା। ଦେଖନ୍ତୁ, ଗୁଆ ଘିଅ ନେଇଯାଇଛି, ଏବେ ନଡ଼ିଆକୁ ଫ୍ରାଏ କରିଦେଉଛି ସେଥିରେ। ଏମିତି ସବୁ ଜିନିଷ ଗୁଡ଼ାକ ଆମର ଫ୍ରାଏ କରିଦେବା। ବ୍ୟାଟର ଉପରେ ଥିବା ଘୋଡ଼ଣୀକୁ କାଢ଼ି ଦେଇଛି। ଦେଖନ୍ତୁ, ବ୍ୟାଟର କେତେ ଭଲ ଭାବରେ ଫର୍ମାଟ୍ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ବିରିଟେ ଫୁଲିଯାଇଛି। ତ ଏବେ ସେଇଥିରେ ଆମେ କିଛି ଏଥିରେ ଦେଖନ୍ତୁ, ପାଉଡ଼ର ଚିନି 2 ଚାମଚ ମୁଁ ନେଇଯାଇଛି। ସେ ପାଉଡ଼ର ଚିନିରେ ମୁଁ ଆଗରୁ ଗୁଜୁରାତି ଗ୍ରାଇଣ୍ଡ କରିକି ରଖିଦେଇଥିଲି। ଏବେ 2 ଚାମଚ ଗୁଡ଼ ନେଇଯାଇଛି। ଗୁଡ଼ ଦେଲେ ପିଠାର ଟେଷ୍ଟ ଆଉ ଟିକେ ଅଧିକ ହେଇଥାଏ। ପିଠାକୁ ସବୁବେଳେ ଅଧିକ ମିଠା କରିବା ପାଇଁ ଚେଷ୍ଟା କରିବେ, କାହିଁକି ପିଠାର ସ୍ୱାଦ ଟିକେ ଆହୁରି ବଢ଼ିଯିବ। ମିଠା ହେବ କି ନ ହେବ, ସେଥିପାଇଁ ମୁଁ ଆଉ ଥରେ ଗୋଟେ ଚାମଚ ସୁଗାର ପାଉଡ଼ର ଆଡ଼୍ କରିଦେଲି। ଏବେ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ସେଥିରେ ଆଡ଼୍ କରିଦେବା, ଆଉ କିଛି ଗରମ କ୍ଷୀର ସେ ବେକିଂ ପାଉଡ଼ର ଉପରେ ଆଡ଼୍ କରିଦେବା। ଏବେ ଆଉ ଥରେ ବ୍ୟାଟରକୁ ଭଲ ଭାବରେ ଫେଣ୍ଟି ନେଇଯିବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବା ସେଇଥିରେ। ଯେକୌଣସି ମିଠା ଜିନିଷ ହେଉ, ଯଦି ଲୁଣ ନ ଦେବା, ସେ ମିଠା ଜିନିଷର ସ୍ୱାଦ ଭଲ ଭାବରେ ଆସିନଥାଏ। ତ ଏବେ ତାକୁ ଭଲ ଭାବରେ ଫେଣ୍ଟି ଦେବା ଆଉ ଥରେ। ଲୁଣର ମାତ୍ରା, ଚିନିର ମାତ୍ରା ଠିକ୍ ଅଛି କି ନାହିଁ, ପିଠାକୁ ଟିକେ ଚାଖି ମଧ୍ୟ ଦେବା। ତ ମୁଁ ଟିକେ ଏଠି ଚାଖି ଦେଇଛି, ତ ଟିକେ ଚିନି ଏଠି କମ୍ ଜଣାପଡ଼ିଲା, ସେଥିପାଇଁ ମୁଁ ଆଉ ଥରେ ପାଉଡ଼ର ଚିନି ଗୋଟେ ଚାମଚ ଆଡ଼୍ କରିଦେଲି। ଏବେ ଆମର ଅନ୍ୟାନ୍ୟ ଜିନିଷ ପିଠାରେ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଇଠି ନେଇଛି କିସମିସ୍, ଭାଜିକି ରଖିଥିଲି ଯେଉଁ କିସମିସ୍, ଆଉ ଟିକେ ଅଦା ଗ୍ରେଟ୍ କରିକି ନେଇଥିଲି। ପିଠାର ଟେଷ୍ଟ ଆହୁରି ବଢ଼ିଯାଏ। ଏ ଦେଖନ୍ତୁ, ତେଜପତ୍ର 2ଟା ଛିଣ୍ଡିକି ପକାଇ ଦେଇଛି। ଆଉ ଦେଖନ୍ତୁ, ପାନମହୁରି।
ଗୋଟେ ଚାମଚ ଆଉ ଭଜା ହେଇଥିବା ସବୁତକ ଜିନିଷ ମୁଁ ଏବେ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ଏବେ ଫେଣ୍ଟି ନେଇଯିବା। ଏଇଠି ଦେଖନ୍ତୁ, ଗୋଟେ ପ୍ରେସର କୁକର୍ ନେଇଯାଇଛି, ଯେଉଁଥିରେ ଆମେ ପିଠା ବନେଇବା। ତ ସେଥିରେ କିଛି ଗୁଆ ଘିଅ ମୁଁ ଆଡ଼୍ କରିଦେଇଛି। ଏଇଟା ଘରେ ବନା ହେଇଥିଲା ଗୁଆ ଘିଅ। ଏବେ ବଟର୍ ପେପର୍ ନେଇଯାଇଛି। ସେ ଗୁଆ ଘିଅ ଉପରେ ବଟର୍ ପେପର୍କୁ ଭଲ ଭାବରେ ବୁଲେଇଦେଲି, ସବୁବେଳେ ଘିଅ ଯେମିତି ଲାଗିଯିବ ବଟର୍ ପେପର୍ରେ। ତ ଦେଖନ୍ତୁ, ବଟର୍ ପେପର୍ ଚାରିପଟେ ଘିଅ ଲାଗିଛି, ବଟର୍ ପେପର୍ ଉପରେ ମଧ୍ୟ ଘିଅ ଦେଇଦେଇଛି। ଏବେ ସେଇଥିରେ ସବୁ ଆଣକୁ ରଖିଛି, ତ ଆଡ଼୍ କରିଦେବା ସେଇ ଆଣକୁ। ଆଣ ଆମର ଦେଖନ୍ତୁ ଆଡ଼୍ କରିଦେଇଛି। ଏବେ କିଛି ଚେରି ନେଇକି ଭଲ ଭାବରେ ତାକୁ ସଜେଇଦେବା। ଯେଉଁ ଜିନିଷ ହେଉନା କାହିଁକି, ଯଦି ସୁନ୍ଦର ଦେଖାଯାଉଥିବ, ତାହେଲେ ଖାଇବା ପାଇଁ ଆହୁରି ଲୋଭ ବଢ଼ିବ। ତ ଏଠି କଟା ହୋଇଥିବା ନଡ଼ିଆକୁ ଚାରିପଟେ ମୁଁ ସଜେଇ ଦେଉଛି। ସେଇ ଭଜା ନଡ଼ିଆ ଯେଉଁ ଲମ୍ବା ଲମ୍ବା କାଟିକି ରଖିଥିଲି, ରଖିଥିବା ଭଜା କାଜୁ ମଞ୍ଜି ମଧ୍ୟ ତାପରେ ଗାର୍ନିସିଂ କରିଦେଲି। ଏବେ ସବୁ ଜିନିଷ ସେ ଉପରେ ଯେମିତି ଭଲ ଦେଖାଯିବ, ତ ଗାର୍ନିସିଂ ଏଇଭଳି କରି ନେଇଯିବା। ତାପରେ ଟିକେ ଗୁଆ ଘିଅ ମଧ୍ୟ ଆଡ଼୍ କରିଦେବା, ଆହୁରି ଟେଷ୍ଟ ଦ୍ୱିଗୁଣା ହେଇଯିବ ପିଠାର। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏବେ ବେକ୍ ସଜେଇ ଦେଲା ପରେ କେତେ ସୁନ୍ଦର ଦେଖାହେଉଛି ନା? ତ ଏବେ ଘୋଡ଼ଣୀ ଲଗେଇଦେବା, ଉପର ସିଟିକୁ ବାହାର କରିଦେବା, ପୁରା କମ୍ ଆଞ୍ଚରେ ବସେଇଦେବା। ଗ୍ୟାସ୍ ହଉ ବା ଚୁଲି ହଉ, ପୁରା କମ୍ ଆଞ୍ଚରେ ବସେଇଦେବେ, ଜମା ବି ଆଞ୍ଚକୁ ବଢ଼େଇବେନି। ତ ଏମିତି 60 ମିନିଟ୍ ପରେ ଆପଣମାନେ ଚେକ୍ କରିବେ ପିଠା ଆପଣଙ୍କର ବେକ୍ ହେଇଛି କି ନାହିଁ। ଚାମଚ ହଉ ବା ଛୁରୀ ସାହାଯ୍ୟରେ ପିଠାକୁ ଚେକ୍ କରିବା। ତା ଦେହରେ ଯଦି ନ ଲାଗେ, ତାହେଲେ ପିଠା ଆମର ପ୍ରସ୍ତୁତ ହେଇଯାଇଛି। ତ ପିଠା ଆମର ପ୍ରସ୍ତୁତ ହେଇଛି, ଏବେ ତାକୁ ବାହାର କରିବା। ତ ଗୋଟେ ଛୁରୀ ସାହାଯ୍ୟରେ ଚାରିପଟକୁ ଖୋଲି ନେଇଯାଉଛି। ଆସ୍ତେକି ପିଠାକୁ ଗୋଟେ ଥାଳିକୁ ବାହାର କରିଦେବା। ପିଠା ଦେଖନ୍ତୁ ଆମର ବାହାରି ଆସିଲା କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଦେଖାହେଉଛି ନା? ତ ଦେଖନ୍ତୁ, ଜମା ବି ଲାଗିନି ପ୍ରେସର କୁକରରେ ବି। ଦେଖନ୍ତୁ କେତେ ସୁନ୍ଦର ପ୍ରସ୍ତୁତ ହେଇଛି ଆମର ରଜ ସ୍ପେଶାଲ ବିରି ପିଠା। ତ ଜନ୍ମଦିନରେ ଯଦି କେକ୍ ବି ନ କାଟିପାରନ୍ତି, ଏମିତି ପିଠା ବନେଇକି ଆପଣମାନେ କାଟିପାରିବେ, ଦେଶୀ କେକ୍ ଯାହାକୁ କୁହନ୍ତି। ତ ଦେଖନ୍ତୁ, ବଟର୍ ପେପର୍ ଲାଗିଛି। ତ ବଟର୍ ପେପର୍କୁ ଆରାମସେ ଆମେ ବାହାର କରି ନେଇଯିବା ପିଠାରୁ, ସେ ଆରାମସେ ଖୋଲିଯିବ ବଟର୍ ପେପର୍। ତ ଏଇଭଳି ଆପଣମାନେ ବଟର୍ ପେପର୍କୁ ବାହାର କରିଦେବେ। ତ ଦେଖନ୍ତୁ କେତେ ନରମ କଅଁଳିଆ ହେଇଛି ଆମର ପିଠା। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ ନିଶ୍ଚିତ ଦବାଇବେ, କାହିଁକି ନା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ତ ଦେଖନ୍ତୁ, ପିଠାକୁ କାଟିଦେଲି, ତ କେତେ ନରମ ହେଇଛି ପିଠା। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଏଇ ରଜ ସ୍ପେଶାଲରେ ଏମିତି ସୁନ୍ଦର ପିଠା। Thanks for watching. Next time ପୁଣି ଆସିବି ନୂଆ ଭିଡ଼ିଓରେ।